Hi friends, welcome to my mini vlog. ଆଜି ସକାଳେ ମୁଁ ମୋ ପୁଅ ଘରରୁ ପଇସା ଚୋରି କରି ଲାଗିଥିଲି, କାରଣ ମୋ ପାଖରେ ପଇସା ନଥିଲା। ଆଉ ଦାଣ୍ଡ ଦ୍ୱାରକୁ କମଳା ବିକ୍ରି ଆସିଥିଲା, ସେ ପୁଣି ଗୋଟାକୁ ଟଙ୍କା ଲେଖା। ମୋ ମନ ତ ଜମା ସମ୍ଭାଳି ନଥାଏ, ତେଣୁକରି ମୋ ପୁଅ ଘରରୁ ମୁଁ ପଇସା ଚୋରି କରି ଚାଲିଗଲି କମଳା କିଣିବାକୁ। ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର କମଳା ହେଇଛି, କାହା ମନ ସମ୍ଭାଳିବ? ଆଉ ଏପଟେ ପିଲାମାନଙ୍କର ଖେଳ ଚାଲିଥିଲା। ଯେହେତୁ ଆଜି ରବିବାର ଥିଲା, ପିଲାମାନେ ସମସ୍ତେ ଘରେ ଥିଲେ ଆଉ ସମସ୍ତଙ୍କର ଖେଳ ନିଶା ଲାଗିଥିଲା। ଆଉ ତା ବାବା ସାଙ୍ଗେ ଖେଳିବାକୁ ବସି ପଡ଼ିଲେ। ତାଙ୍କ ବାବା ତ ଏତେ ଗେନ୍ଦୁରା ଲୋକ, ପିଲାମାନଙ୍କୁ ଗେନ୍ଦୁରା ଲାଗିଥିଲା। ମୋ ପିଲାମାନେ ରାଗି ଗଲେ, ଏଙ୍କ ସହିତ ଜମା ଖେଳିବା କଥା ନୁହେଁ। ଆଉ ଆଜି ଘରକୁ ଆସିଥିଲା ମାଛ। ଫ୍ରେଣ୍ଡସ୍ କହିଲେ ଏଇଟା କି ମାଛ? ଯାହାକୁ ଏ ମାଛର ନାଁ ଜାଣନ୍ତି ମୋତେ କମେଣ୍ଟ କରି ନିଶ୍ଚୟ କେବେ। ଦେଖନ୍ତୁ ମୋ ମାଛ ଗୁଡ଼ା କେତେ ସୁନ୍ଦର ଭାବରେ ମୁଁ ସଜେଇଛି ନା। ଆଉ ଆଜି ସାରଙ୍କର ମନ ହେଇଛି ଚୁଲିରେ ମାଛ ତରକାରୀ କରିବା ପାଇଁ। ଆମର କେବଳ ଭାତ ଚୁଲିରେ ରନ୍ଧା ହୁଏ, ତରକାରୀ ପତ୍ର ସବୁ ଗ୍ୟାସ୍ରେ ରନ୍ଧା ହୁଏ। କିନ୍ତୁ ସାର୍ କହିଲେ ଆଜି ତ ରବିବାର ଅଛି, ପିଲାମାନେ ସ୍କୁଲ ଯିବେନି, ଲେଟ୍ ରୋଷେଇ କଲେ ଚଳିବ, ତେଣୁକରି ଆଜି ଚୁଲିରେ ରୋଷେଇ କର, ଦେଖିବା ଚୁଲି ତରକାରୀଟା ଆଜି କେମିତି ଲାଗୁଛି। କହିଲେ ଆଜି ପୋଇ, ଆଳୁ ଆଉ ଆମ୍ବୁଲ ପକେଇକି ମାଛ ତରକାରୀ କର। ସାର୍ଙ୍କୁ ଦେଖିବା ରୋଷେଇ କଲା ପରେ ସାର୍ଙ୍କ ମନ କ'ଣ ହେଉଛି, କେମିତି ସାର୍ଙ୍କୁ ଟେଷ୍ଟ ଲାଗୁଛି। ଆଉ ଏପଟେ ମୁଁ ମାଛ ଭଜା ବସେଇ ସାରିଲାଣି, ଆମର ମାଛ ଭଜା ଭଜି ସବୁ ସରିଗଲାଣି। ଏପଟେ ବର୍ଷା ବି ଆରମ୍ଭ ହେଇଗଲାଣି, ଦେଖନ୍ତୁ ଝିପୁର ଝିପୁର ବର୍ଷା ହେଇଗଲାଣି। ବର୍ଷା କଥା ତ ଫ୍ରେଣ୍ଡସ୍ କୁହନ୍ତୁନି, ସବୁଦିନ ବର୍ଷା ହେଉଛି। କାମଦାମ ସାରି ଲୁଗାପଟା ଶୁଖେଇକି ଟିକେ କାମଦାମ କରୁଥିବ, ଫେର ଧାଁ ଧାଁ ଯାଅ ବର୍ଷା ପକେଇଲା, ଧାଇଁ ଧାଇଁ ଯାଏ ଲୁଗାପଟା ଆଣ। ଆଉ ଏପଟେ ମୋ ତରକାରୀ ବି ରେଡ଼ି ହେଲାଣି, ସମସ୍ତେ ବି ଖାଇସାରିଲେଣି। ସାର୍ଙ୍କୁ ବି ମୋ ତରକାରୀଟା ସୁପର ଲାଗିଲା। ଆଉ ମୋର ଖାଇବା ଟାଇମ୍ ହେଇଗଲାଣି, କିନ୍ତୁ ମୋ ମନ ତ ସେ କମଳାରେ, କମଳା ପାଗ ହେବ, ଭାତ ଖିଆ ହେବ। ତେଣୁକରି ମୁଁ କମଳାକୁ ଛଡ଼ାଛଡ଼ି କରିଦେଇ ବସିପଡ଼ିଲି ପାଗ କରିବାରେ। ସେଥିରେ ଟିକେ ରସୁଣ ଆଉ କଞ୍ଚା ଲଙ୍କା ପକେଇକି ଭଲ ଭାବରେ ଦଳାଦଳି କରିକି ପାଗ କରିଦେଲି। ଆଉ ମନେ ରଖନ୍ତୁ ଫ୍ରେଣ୍ଡ, ଯେତେବେଳେ ବି ଖଟା ଜିନିଷ ପାଗ କରିବେ, ପ୍ଲାଷ୍ଟିକ୍ ଗିନାରେ ପାଗ କରିବେ। ପ୍ଲାଷ୍ଟିକ୍ ଗିନାରେ ପାଗ କଲେ ସେ ଜିନିଷଟି ପିତା ଉଠିବନି। ଖଟା ଜିନିଷଟା ବହୁତ ସମୟ ରହିଲା ପରେ ପିତା ଲାଗିଯାଏ ନା, ଦେଖନ୍ତୁ ପିତା ଲାଗିବନି। ଦେଖି ମୋ କମଳା ପାଗ କେମିତି ହେଇଛି। ଆଉ ୱାଓ, ସୁପର ହେଇଛି। ଏମିତି କମଳା ଖଟା ପାଗ ଯେମିତି ପାଗ ଥିବ, ତାହେଲେ ଭାତ ପୁରା ତଣ୍ଟିରେ ଥଉ ଥଉ ଗଳିକି ପଳେଇବ, କୌଣସି ତରକାରୀ ବି ଆବଶ୍ୟକ ନାହିଁ। ଆମ ସ୍ତ୍ରୀ ଲୋକଙ୍କ ତ ଟିକେ ଖଟା ନହେଲେ ହେବନି, ତା ସହିତ ବି ଟିକେ କଞ୍ଚା ଲଙ୍କା ରସୁଣ ମନ୍ତୁଳି ତ ଆହୁରି ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.